ଲଇକେରାରେ ସ୍ୱତନ୍ତ୍ର ଗ୍ରାମ ସଭା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବଦା ବେହେରାଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ଦାସ ଯୋଗଦେଇ ସରକାରଙ୍କ ନୂଆ ଯୋଜନା ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ବିଷୟରେ ଆଲୋକପାତ କରିଥିବା ବେଳେ ବ୍ଲକର ଏପିଓ ସୁନୟନା ବେହେରା, ଜେଏସ୍ ନିମାଇ ଚରଣ ନାୟକ, ୱାର୍ଡ ସଭ୍ୟ ଅନିଲ କୁମାର ସରାଫ, ସିଆର୍ପି ମାନେ, ଅଙ୍ଗନବାଡି କର୍ମୀମାନେ, ଜବ୍ କାର୍ଡଧାରୀମାନେ ଉପସ୍ଥିତ ଥିଲେ। ସଂସଦ ଦ୍ୱାରା ଗୃହୀତ ହୋଇଥିବା ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ 2025 ନୂତନ ଆଇନ ନିଯୁକ୍ତିର ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ଶ୍ରମିକମାନଙ୍କ ପାଇଁ ବୃଦ୍ଧି କରାଯାଇଛି। ବେକାରୀ ଭତ୍ତା ଅଧିକାର ମଜୁରୀର ସମୟ ସୀମା ପ୍ରଦାନ, ଗ୍ରାମ ସ୍ତରରେ ଯୋଜନାରେ ସ୍ୱାୟତ୍ତତା, ଚାରିଗୋଟି ପ୍ରମୁଖ ବର୍ଗର କାର୍ଯ୍ୟ, ବିଭିନ୍ନ ବିଭାଗର ଗୁଡ଼ିକର ସମନ୍ୱୟ ଏବଂ ସ୍ୱଚ୍ଛତା, କୃଷି ଶ୍ରମିକ ସମନ୍ୱୟ, ପ୍ରଶାସନିକ ଖର୍ଚ୍ଚ ସୀମା ବୃଦ୍ଧି, ଏମ୍ଜିଏନ୍ଆର୍ଇଜିଏ ଅଧୀନରେ ଚାଲୁଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ, ଭିବିଜିରାମ ଜି ଆଇନ କାର୍ଯ୍ୟକାରୀ ହେଲେ ନୂତନ କାର୍ଯ୍ୟ ଖସଡ଼ା ଆରମ୍ଭ ହେବ। ନୂତନ ଯୋଜନା ଚାଲୁ ହେଲେ ମଧ୍ୟ ପୁରୁଣା ଯୋଜନାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଭିବିଜିରାମ ଜି ଆଇନ 2025 ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଲା ପରେ ଜବ୍ କାର୍ଡଧାରୀ 125 ଦିନର ନିଯୁକ୍ତି ପାଇବେ ନାହିଁ, କିନ୍ତୁ ଆଇନ ଅନୁଯାୟୀ ପ୍ରଦାନ କରାଯାଇଥିବା ବର୍ଦ୍ଧିତ ମଜୁରୀ ହାରରେ ଲାଭ ଉଠାଇ ପାରିବେ। ଏହି ସଭାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପୂଜାରୀ ସଭା ପରିଚାଳନା କରିଥିବା ବେଳେ ଏଡିଓ ପୁଷ୍ପାଞ୍ଜଳି ଭୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।